1001 ଟଙ୍କାକେ ରିକ୍ସାକେ ଦେବି 400 ଟଙ୍କା, 600 ଟଙ୍କା, କେତେ ପଇସା ହେବା? ଆର୍ କାଏଁଟା ଖାଇବି? ଆରୁ ତେଲ ଖଣେ କି ଫୁଲ ଖଣେ କି କେନ୍ କାଏଁଟା ଖଣେ କେନେ ଘିନି, ଶାଗ ନାଇଁ କି ଡାଲ ନାଇଁ କି।
ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର କୁସାଡଙ୍ଗରରେ ଲକ୍ଷ୍ମୀ ଭରା ଭୟ ଅଛନ୍, ଯାହାଙ୍କର ନା ଘର ଅଛେ ନା ଦୁଆର ଅଛେ। ତାଙ୍କେ ଦେଖବାର୍ ଲାଗି କିଏ ନେଇ ନା, ତାଙ୍କର ବହୁତଟେ ଅସୁବିଧା ହଉଛେ। ହେଲେ କାଣା ଅସୁବିଧା ହଉଛେ ତାଙ୍କର ମୁହଁରୁ ଶୁଣମା। ଆଇ ଜୁହାର, ତମକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଇ, କାଣା କହିବା ଲାଗି ଚାହିଁବ, କାଣା ଅସୁବିଧା ହଉଛେ?
ଘର ବୁଆ ଘର ଖଣେ ସେ ମକେ ସୁବିଧା ହଉ, ସବୁ ଗଲି ଯିବା, କେନେ ରହିବି? ଗୋଟେ କୁଡ଼ିଆ ମୋର ତ କିଏ ନାଇଁ ନା, କାହାର ଅଛେ ଯେ କାହାକେ ମୁଇଁ ସାଖିଆ କରବି କେଁ? ସରକାର ତ ଏତ୍କି କଲା, ଦେଖି ପେଡ଼ି ନେଲା, ତ ଏତ୍କି ଅବସ୍ଥା କରିଛେ, କାଁ କରମି? ଦେଲେ ତ ହେବା। ଏତେ ବୋଲେ କହି ଦେଖିଲୁ, ରାଗଡ଼ି ହି ଦେଖିଲୁ, ଆର୍ କେତେ କାଁ କରମୁ? ନାଇଁ ଉପରୁ ନାଇଁ ନାଇଁ ବୋଲେ 1001 ଟଙ୍କାକେ ରିକ୍ସାକେ ଦେବି 400 ଟଙ୍କା, 600 ଟଙ୍କା, କେତେ ପଇସା ହେବା? ଆର୍ କାଏଁଟା ଖାଇବି? ଆରୁ ତେଲ ଖଣେ କି ଫୁଲ ଖଣେ କି କେନ୍ କାଏଁଟା ଖଣେ କେନେ ଘିନି, ଶାଗ ନାଇଁ କି ଡାଲ ନାଇଁ କି କିଛି।
ଲକ୍ଷ୍ମୀ ପରା ଭୟର ବହ ସାଙ୍ଗେ ଯୋଡ଼ି ହେଇଛୁ, ତାଙ୍କର ମୁହଁରୁ ଶୁଣମା। ମ୍ୟାଡମ, କାଣା ଅସୁବିଧା ହେଇଛି?
ତାଙ୍କର ସବୁ ଅସୁବିଧା ହେଇଛେ। ଦେଖିଲେ ଏକରେ ଚାଲି ଏଖା ନାଇଁ ପାରବା, ଏକରେ ଅଣ୍ଟା ନାଇଁ ଉଠବା, ଏକରେ ଦେଖ ମ୍ୟୁନିସିପାଲିଟି ଗଲୁ, କଲେକ୍ଟର ଅଫିସ ଗଲୁ ବି କିଛି ତାକର କିଛି ନାଇଁ କରୁଛନ୍। ଯାହା କିଛି ବି ଦୁଃଖ ଆମେ ବୁଝେଇଲେ ବି ସେମାନେ ବୁଝବାର୍ ନାଇଁ, ଜାଣିଛ କି ନାଇଁ? ଫେର୍ ଆମେ ଯାଇ କରବି ଫେର୍ ଚାଲି ନାଇଁ ପାରବା, ଏକରେ ଝାଡ଼ା ଗୋଟେ ଯାଇ ନାଇଁ ପାରବା, ଏକ ଗୋଟେ ଯାଇ ନାଇଁ ପାରବା। ଦେଖିଲେ ସେ ରିକ୍ସା ଯେନ୍ ମିଲସି ଯେ ସେ ରିକ୍ସା ଲାଗି ବି ଫର୍ମ ପକା ହ ବୋଲିକର କହିଲା, ଫର୍ମ ବି ଦେଲୁ। ସେ ଫର୍ମ ବି ଦି ସାରିଲାକେ ତାକେ ଫେର୍ ଧରି କରି ଦେଖ ଆସୁନ୍ ଯେନ୍ 400 ଟଙ୍କା ଅଟୋ ଭଡ଼ା, ତାକେ ମିଲୁଛେ ଭତ୍ତା 1001 ଟଙ୍କା। 1001 ଟଙ୍କାକେ ଆମେ ଧରି କରି ଯାଉଛୁଁ ତାକେ ବୋଲେ ଏବେ 400 ଟଙ୍କା ଅଟୋ ଭଡ଼ା ନଉଛେ ବୋଇଲେ 600 ଟଙ୍କା ରହିଲା। ବୋଲେ ଗୋଟେ ଦିନ ଯାଉଛୁ ଅଟୋ ଭଡ଼ା ନେ ଯେ ସେ ଅଟୋ ଭଡ଼ାର କାମ ନାଇଁ ହେଲେ ବୋଲେ ସେ ପଇସା କାଣା ରହିଲା ନା? ସେ 1001 ଟଙ୍କା ଦଉଛେ ଯେ କାଣା ରହିଲା ପଇସା? ତ ହେଥିର୍ ଯୋଗୁରୁ ସେ ଦେଖିଲେ କେତେ ଏଜ୍ ହେଲା ନା, ହେତ୍କି ଏଜ୍ର ବୃଦ୍ଧ ଲୋକକେ ଏବେ 1001 ଟଙ୍କା ଦଉଛନ୍ ଯେ ସରକାର ବି ତ ଜାନବାର ଅଛେ ନା କାର କେତେ ଏଜ୍ ହେଲା ବୋଲି। ଆଜିକାଲି ହେଲା ଛୁଆ ମନକେ 3500 ମିଲୁଛି ବୋଲେ ଏତ୍କି ଏଜ୍ ହେଲା ବୁଢ଼ୀକେ ଦେଖିକରି 1001 ଟଙ୍କା ଦଉଛେ। ଧାଙ୍ଗରୀ ମନକେ ଦଉଛନ୍, ଏବେ ବିଧବା ଲୋକ ମନକେ 3500 ମିଲୁଛି ବୋଲେ ଏତ୍କି ଏଜ୍ ହେଲା ଲୋକ ମନକେ ସେ ମନକେ 1001 ଟଙ୍କା ମିଲୁଛି। ସେ 1001 ଟଙ୍କା ହାତେ ଦେତା ବୋଲେ ବି ହେତା, ହାତେ ବି ନାଇଁ ଦେବା। ପାସବୁକ୍ ନେ ସେଟା ପକଉଛେ ବ୍ୟାଙ୍କ ନେ ଯେ ସେ ବ୍ୟାଙ୍କ କେ ଅଟୋ ଗୋଟେ ନାଇଁ ହେଲେ ତ ଚାଲି ନାଇଁ ପାରବା ଲୋକ କେନ୍ତି ଯିବେ କହ? ଆମେ ଦେଖିଲେ ଦେଖ ମ୍ୟାଡମ, ଆରୁ ଘର ନାଇଁ କି ରାସ୍ତା ନାଇଁ କି କିଛି ବି ନାଇଁ ବୋଲେ ଜଙ୍ଗଲ ଏରିଆ ନେ ତ ଆନଲା କେନ୍, ଆନଲା କାଏଁ କାଜେ, ରଖଲା କାଏଁ କାଜେ କହ? ଆମେ କେନ୍ ଆଡ଼େ କୁଲି ନା ଯାଇ ନାଇଁ ପାରୁଛୁଁ, ଭୂତି ନା ଯାଇ ନାଇଁ ପାରୁଛୁଁ କି କମେଇଲେ ହେଲେ ଆଜି କାଲି କେତେ କମେଇ ହେଇଛେ କହ? ରୋଜଗାର କେତେ କର୍ମୁ ଆର୍ କେତେ ଖାଇମୁ ହେଁ କହ? ଆର୍ ଇ ବୁଢ଼ୀକେ ଏବେ ସରକାର ନୁ ତ ଦୁଃଖ ବୁଝେଇ ଦେଖୁଛୁ, କିଛି ବୁଝବାର ନାଇଁ କି କିଛି ନାଇଁ। ବୋଲେ ଆମେ ଇ ବୁଢ଼ୀକେ କମାମୁ କେତେ? ଆମେ ଏତ୍କି ମୋର୍ ପରିବାର ଛଅ ଛଅଟା ମୋର୍ ପିଲା ଛୁଆ ଏ, ଜାନଲ କି ନାଇଁ? ଛଅ ଛଅଟା ପିଲା ଛୁଆକେ ମୁଇଁ ପୋଷବି ନା ବୁଢ଼ୀକେ ସେ ମୁଇଁ ଯତ୍ନେବି ବୋଲେ ସରକାରକେ ଗୁହାର କରି ଦେଖୁଛୁ, ସେ ଗୁହାର ନାଇଁ ଶୁଣୁଛନ୍।
ତ ଆପଣମାନେ ଦେଖିଲେ ଲକ୍ଷ୍ମୀ ପରା ଭୟର ନା ହେଲ୍ଥ କାର୍ଡ ଅଛେ ନା ଇନ୍ଦିରାବାସ ଅଛେ, କିଛି ତାଙ୍କେ ସୁବିଧା ନେଇ ମିଲବାର ସରକାର ଆଡୁ, ଯେନ୍ଟା କି ତାଙ୍କେ ନିଜେ କହୁଛନ୍। ବିଭିନ୍ନ ପ୍ରକାରର ଅସୁବିଧାରେ ତାଙ୍କେ ସମ୍ମୁଖୀନ ହଉଛନ୍। ଆଜି ଭିଡ଼ିଓରେ ଏତ୍କି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।